ବର୍ତ୍ତମାନ ଆମର ପିଆଜ କଟା ଚାଲିଛି।
ତମେ ରାଗ ରାଗ ଖାଇ ଖାଇପାରିବନି, ଦେ।
ମିର୍ଚି ମାଇ ଫେଭରେଟ୍। ଇଏ ନଥିଲେ ମୁଁ କିଛି ଖାଏ।
ତୁ ହାତ ଦେ ଥରେ ମତେ ଛୁଇଁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେ ଦେଇ ଦେଉଛି।
ନଜର ରେ ନଜର। ଏଇଟା ତ ଭାଇ ସୁଇଟର ବୋଧେ ନା? ସେଥିପାଇଁ ତ ଟିକେ ବଡ଼ ହଉଛି।
ହଁ ଭାଇ, ହଁ ମାଇଲା, ହଁ ଲୋ ମୋ ସୁନ୍ଦରୀ।
ସୁନ୍ଦରୀ ଲୋ ସୁନ୍ଦରୀ। ଅନା ତତେ କହୁ ଦେଖ, ତୁ ୱେଷ୍ଟ ଇଣ୍ଡିଜ, ୱେଷ୍ଟ ଇଣ୍ଡିଜ ହସୁଛି ଦେଖ।
ସେ ଟିକେ ଅଧିକା ଗୋରା ଦେଖାଉଛନ୍ତି because ତାଙ୍କ ମୁହଁରେ ଟିକେ ଖରା ପଡୁଛି, ଆମ ମୁହଁରେ ଖରା ନାହିଁ।
ଅଧିକା ବ୍ରାଇଟ୍ କରୁଛି।
ହଁ, ଟିକେ ବ୍ରାଇଟ୍
ଅଧିକା ଗ୍ଲୋଇଂ କରୁଛି। କୋରିଆନ ସହିତ ୱେଷ୍ଟ ଇଣ୍ଡିଜ। ଇଏ ଯୋଉଭଳିଆ କଲା ବେଳେ ମଣିଷ ଗୋଟେ ଭୋକରେ ମରିସାରିବଣି।
ଜଳ ପଡ଼ିବ। ଜଳ। ତାପରେ ଟିକେ ଲୁଣ ଛିଞ୍ଚି ଦେବା। ତାପରେ ହେଉଛି ଟିକେ ଚକୁଡ଼ା ଚକୁଡ଼ି ଭଲସେ କରିବା। ଆକ୍ଚୁଆଲି ମୁଁ ହାତ ଧୋଇନି, ବସିକି ଚକୁଡ଼ୁଛି। ତାପରେ ମିର୍ଚି ଟିକେ ଦଳିଦେବା। ୱାହ, କି ଟେଷ୍ଟ ଲାଗିବ ବେ, ପୁରା ଖତରନାକ। ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଚାଲି ଚକୁଡ଼ା ଚକୁଡ଼ି ଚକୁଡ଼ା ଚକୁଡ଼ି ସରିଲା ପରେ ଲାଷ୍ଟକୁ ଟିକେ ମିକ୍ସଚର୍ ପକେଇକି ଦବେଇବା। ଆଉ ଚାଲନ୍ତୁ ଖାଇବା ମୁଢ଼ି ସହିତ ଏ ଚକଡ଼ା ଚକୁଡ଼ି ପାଗ ଆଉ ତା ସହିତ ତରକାରୀ। ତ ଚାଲନ୍ତୁ ଚାଲନ୍ତୁ ଖାଇବା, ଆସନ୍ତୁ ଆସନ୍ତୁ।
अभी मजा आएगा ना भिड़ू। बेलीची नागिन निघाली।
ହ୍ୟାଲୋ ଗାଇସ୍, ଆମେ ଫାଇନାଲି 10 ଦିନିଆ ଖାଇବା ପାଇଁକି ମୁଢ଼ି ଫୁଡ଼ି ଚକଡ଼ା ଚକଡ଼ି କରିଦେଇଛୁ। ଇଏ ହେଉଛି ତରକାରୀ, ଇଏ ହେଉଛି ବିଲାତି, ଟମାଟୋ ସବୁ ଦଳା ଦଳି ହେଇଛି, ପାଗ ହେଇଛି, ଇଏ ହେଉଛି ମୁଢ଼ି। ତ ଚାଲନ୍ତୁ ଖାଇବା। କାଙ୍ଗାଳି ଆଗେ ଖାଇସାରିଲାଣି। ଚାଲ ଷ୍ଟାର୍ଟ।
ये सब क्या देखना पड़ रहा है? अच्छा है मैं अंधा हूँ।
ପାଗ ପାଖରେ।
ଦେଖେ, ତୋ ପାଖରେ ବସିଛି ବୋଲି ପୁରା ଚୁପଚାପ ବସିଛି ଦେଖ। ଅନଉଛି।
ଆମ ସହିତ ମୋ କୁନି ଭଉଣୀ ବି ଅଛି। ତ ଦେଖିପାରୁଥିବେ ମୋ କୁନି ଭଉଣୀ କେତେ କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି। ତ ନିଶ୍ଚୟ ଆପଣମାନେ ମୋ ଭିଡ଼ିଓ ଦେଖିକି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦେଇଯିବେ। ଆମ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।